ଆଜି ସଣ୍ଡେ ଦିନ ଦେଖିପାରୁଥିବେ ଭିଡ଼ କେମିତି, ଆଉ ପଖାଳର ଏଇଠି ବେଶୀ ଡିମାଣ୍ଡ ଅଛି। ସେଥିପାଇଁ ପଖାଳ ଥାଳି ଭେଜ୍ ନନଭେଜ୍ ଦୁଇଟାକ ବହୁତ ଚାଲିଛି। ଟିକେ ଡିଲେ ରହିଲା, କିନ୍ତୁ ଆମେ ଅର୍ଡ଼ର କରିଦେଇଛୁ ଏଇନାକେ ଭେଜ୍ ପଖାଳ ଥାଳି ଆଉ ମଟନ୍ ପଖାଳ ଥାଳି, ଯେଉଁଟାକି ଦୁଇଟା ଟିକେ ଫେମସ୍। ତା ସହିତ ଗୋଟେ ଡାବ ଚିଙ୍ଗୁଡ଼ି ମୁଁ କରିଦେଇଛି ନନଭେଜ୍ରେ। ଦେଖିବା କେମିତି କ'ଣ ଟେଷ୍ଟ ଅଛି, ରିଭ୍ୟୁ ଦେବି। ଭାଇ, କ'ଣ କ'ଣ ଆଇଟମ୍ ଅଛି ଦେଖିଲ?
ଭାଇ, ଅଛି ତ ପଖାଳ ଅଛି, ଏଇଟା କ'ଣ ଆଳୁ ପୋଟଳ, ଏଇଟା ଗୋଟେ କ'ଣ?
ଆଳୁ ପୋଟଳ ଗୋଟେ, ସେ ଟମାଟର ଚଟଣି, ବଡ଼ି ଚୁରା, ଭଜା ଅଛି, କଲରା ଆଳୁ ଭଜା, ଚିପ୍ସ, ଆଳୁ ଚୋଖା, ଭେଣ୍ଡି।
ଆଉ ବାକି କଲରା ଆଳୁ ଭଜା ଅଛି। ଆଉ ଚିପ୍ସ, ଭେଣ୍ଡି।
ମୁଁ ଟିକେ ଟେଷ୍ଟ କରିକି ଜଣାଉଛି ଆପଣଙ୍କୁ ପଖାଳର ଟେଷ୍ଟ କେମିତି ଆଉ ବାକି ଆଇଟମ୍ର କେମିତି ଟେଷ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପଖାଳ ସହିତ ଆଳୁ ଚୋଖା, ବଡ଼ି ଚୁରା ଟିକେ ଅଛି। ବଡ଼ି ଚୁରା ବି ଟେଷ୍ଟ ଅଛି। ଆଉ ଗୋଟେ ପ୍ରନ୍ ଖାଇବା। ପ୍ରନ୍ ଦେଖିପାରୁଥିବେ, ଚିଲି ପ୍ରନ୍ ଏଇଟା ଗରମ ଗରମ ଅଛି, ପୁରା ପୁରା ସାଙ୍ଗେ ସାଙ୍ଗେ ବନିଆ ହେଇଛି, ଗରମ ଅଛି ପୁରା ବି। କିନ୍ତୁ ଠିକ୍ ଅଛି ସେମିତି, ମାନେ ସର୍ଭିସ୍ ଟିକେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଯଦି ଦେଖୁଛନ୍ତି ବି ଓନର୍ ମାନେ, ଆପଣ ପ୍ଲିଜ୍ ସର୍ଭିସ୍ ଟିକେ ଫାଷ୍ଟ ଆଉ ଇମ୍ପ୍ରୁଭ୍ କରନ୍ତୁ, ନହେଲେ ଲୋକ ଆଜିକା ଡେଟ୍ରେ ହଜାର ପ୍ରକାର କ୍ୟାଫେ ରେଷ୍ଟୁରାଣ୍ଟ ଖୋଲି ସାରିଛି। ଲୋକ ଯେଉଁଠି ଭଲ ସର୍ଭିସ୍, ଭଲ ଖାଇବା ଟେଷ୍ଟ ମିଳିବ, ଲୋକ ଆପେ ଆପେ ଯିବେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, welcome back to my new vlog. ମୁଁ ଆସି ପହଞ୍ଚି ଯାଇଛି ପଟିଆରୁ ଜଷ୍ଟ କିଟ୍ ସ୍କୋୟାରରୁ ଟିକେ ଆଗ ଛକରେ ଆସିକି ବଢ଼ିଆ ପଖାଳ ଖାଇବାକୁ। ଲୋକେସନ୍ ଦେଖାଉଛି ଚାରକୋଲ୍ କିଚେନ୍ ଆଣ୍ଡ କ୍ୟାଫେ। ଦେଖିଦେବେ, ଭିଡ଼ିଓସ୍ କିଛିଟା ଭାଇରାଲ୍ ହେଇଛି, କିନ୍ତୁ ମୁଁ ଏଇଟା ଆଗରୁ ଜାଣିଥିଲି ତାଙ୍କର ପଖାଳ ଥାଳିଟା ବହୁତ ଭଲ ମିଳେ ଆଉ ପ୍ରାଇସ୍ ବି ଆଫୋର୍ଡେବଲ୍ ରୁହେ। ତ ଯାଇକି ଦେଖିବା। ପବନ ହେଉଛି ପୁରା ଖତରନାକ। ତ ଚାଲନ୍ତୁ ଯିବା ଉପରକୁ, ଯାଇକି ଦେଖିବା ପଖାଳ ଥାଳି କେମିତି କ'ଣ ଟେଷ୍ଟ ଆଉ କ'ଣ କ'ଣ ଆଇଟମ୍ ସବୁ ମିଳୁଛି। ଭେଜ୍ ନନଭେଜ୍ ଦୁଇଟାକ ଟ୍ରାଏ କରିବା, କରିକି ଆପଣଙ୍କୁ ରିଭ୍ୟୁ ଦେବୁ। ସାଙ୍ଗମାନେ, ଦେଖିପାରୁଥିବେ ଚାରକୋଲ୍ କିଚେନ୍ସ ଆଣ୍ଡ କ୍ୟାଫେ। ଏଇଟା କିଟ୍ ଛକର ଟିକେ ଜଷ୍ଟ ଆଗକୁ ଆସିଲେ ରାଇଟ୍ ନେଇକି ଆପଣ ଟର୍ନ 500 ମିଟର ଭଳିଆ ଆଗକୁ ପଳେଇ ଆସିବେ, ଏଇଠି ଆପଣଙ୍କୁ ମିଳିଯିବ। ଆଉ ଗୁଗଲ୍ ମ୍ୟାପ୍ରେ ବି ମାରିଦେବେ ଚାରକୋଲ୍ କିଚେନ୍ ଆଣ୍ଡ କ୍ୟାଫେ। ଏଇଠି ଦେଖିପାରୁଥିବେ restaurant, cafe, kitty party, event, catering and takeaway, ସବୁ କିଛି ଅପସନ୍ ଆଭେଲେବଲ୍ ଅଛି। ଆପଣ ଖାଆନ୍ତୁ କି କିଟି ପାର୍ଟି କରାନ୍ତୁ ବା ଫଙ୍କସନ୍ସ ବଗେରା କରାନ୍ତୁ, ଇଭେଣ୍ଟ ବଗେରା, ସେଗୁଡ଼ା ସବୁ ହେଇଯିବ। ତ ଚାଲନ୍ତୁ ଏଥର ଉପରକୁ ଯିବା। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ଖରା ଯେଉଁ ହେଉଛି, ପଖାଳ ଗୋଟେ ବାଡ଼େଇବା। ବହୁତ ଖରା। ଆମେ ସେପଟୁ ଆସିଲୁ, ଏଇନାକେ ବରମୁଣ୍ଡା ସାଇଡ଼ରୁ ଆସିଲୁ। ମାନେ ଟିକେ ପଖାଳ ବାଡ଼େଇକି ଏବେ ଟିକେ ଆରାମସେ ବସି ଖାଇକି ବାହାରିବା। ଆଉ ତ ସାଙ୍ଗମାନେ, ଆମେ ପଳାଇ ଆସିଛୁ ଏଇନାକେ ଚାରକୋଲ୍ କିଚେନ୍ ଆଣ୍ଡ କ୍ୟାଫେ, ପଟିଆ, ଯେଉଁ ଆମ ନନ୍ଦନକାନନ ପଟିଆ ଷ୍ଟେସନ ରୋଡ଼ରେ ଯେଉଁଟା ଅଛି। ଆଜି ସଣ୍ଡେ ଦିନ ଦେଖିପାରୁଥିବେ ଭିଡ଼ କେମିତି, ଆଉ ପଖାଳର ଏଇଠି ବେଶୀ ଡିମାଣ୍ଡ ଅଛି। ସେଥିପାଇଁ ପଖାଳ ଥାଳି ଭେଜ୍ ନନଭେଜ୍ ଦୁଇଟାକ ବହୁତ ଚାଲିଛି। ଟିକେ ଡିଲେ ରହିଲା, କିନ୍ତୁ ଆମେ ଅର୍ଡ଼ର କରିଦେଇଛୁ ଏଇନାକେ ଭେଜ୍ ପଖାଳ ଥାଳି ଆଉ ମଟନ୍ ପଖାଳ ଥାଳି, ଯେଉଁଟାକି ଦୁଇଟା ଟିକେ ଫେମସ୍। ତା ସହିତ ଗୋଟେ ଡାବ ଚିଙ୍ଗୁଡ଼ି ମୁଁ କରିଦେଇଛି ନନଭେଜ୍ରେ। ଦେଖିବା କେମିତି କ'ଣ ଟେଷ୍ଟ ଅଛି, ରିଭ୍ୟୁ ଦେବି। ଆଉ ଭିଡ଼ ଦେଖିପାରୁଥିବେ ପଛପଟେ, ବହୁତ ହି ଭିଡ଼। ଆଜି ସଣ୍ଡେ ଦିନ ଫୁଲ୍ ପ୍ୟାକ୍, ବହୁତ ୱେଟିଂ ଟାଇମ୍ ବି ରହୁଛି। ତ ଆପଣ ଯଦି ଆସୁଛନ୍ତି ତାହେଲେ ସଣ୍ଡେ ବାଦରେ ଯଦି ଅଲଗା ଦିନରେ ଆସିବେ, ତାହେଲେ ମେ ବି ଟିକେ ଜଲ୍ଦି ଫାଷ୍ଟ ସର୍ଭିସ୍ ମିଳିଯିବ। ସଣ୍ଡେ ଟିକେ ପଖାଳ ପାଇଁ ଆପଣ ଜାଣିଦେବେ, ଓଡ଼ିଶାରେ ଭୁବନେଶ୍ୱର ରହିବା ମାନେ ପଖାଳ ପାଇଁ ଲୋକ ଖୋଜନ୍ତି। ଆଉ ଗୋଟେ ବେଷ୍ଟ ପ୍ଲେସ୍ ମୁଁ ଶୁଣିଛି, ଟେଷ୍ଟ ମୁଁ କରିନି ଏତେ ପର୍ଯ୍ୟନ୍ତ, ଟେଷ୍ଟ କରିକି ଆପଣଙ୍କୁ ଜଣେଇବି କେମିତି କ'ଣ ଆକ୍ଚୁଆଲ୍ ଟେଷ୍ଟ। କିନ୍ତୁ ଟିକେ ସଣ୍ଡେ ଦିନ ହେଭି କ୍ରାଉଡ଼୍ ଅଛି, ସେଥିପାଇଁ ଟିକେ ସର୍ଭିସ୍ ଡିଲେ ରହୁଛି। କିନ୍ତୁ ଦେଖିବା ଟେଷ୍ଟ ଆକ୍ଚୁଆଲି କେମିତି କ'ଣ। ଟେଷ୍ଟ ଆସିଲେ ପଖାଳ ଥାଳିର ଟେଷ୍ଟ ଜଣେଇବି। ଆଉ ଡାବ ଚିଙ୍ଗୁଡ଼ି ଆଙ୍କର ଗୋଟେ ନୂଆ ଗୋଟେ ୟୁନିକ୍ ଭେରିଏସନ୍, ସେଇଟା ଦେଖିବା ଡାବ ଚିଙ୍ଗୁଡ଼ିଟା ମିଳୁଛି କି ନାହିଁ, ସେ ପଚାରିକି କହିବ କହିଛନ୍ତି। ଯଦି ମିଳିଲା ତ ତାର ବି ଟେଷ୍ଟ ଜଣେଇବା, ନହେଲେ ଆଉ ଗୋଟେ କ'ଣ ଗୋଟେ ସ୍ପେଶାଲ୍ ଆଇଟମ୍ ମଗେଇବା। ତ ଚାଲନ୍ତୁ ୱେଟ୍ କରିବା, ଦେଖିବା କେତେ ଡେରି ଭିତରେ ଆସିକି ପହଞ୍ଚୁଛି। ଆକ୍ଚୁଆଲି ଏତେ ଆମର ପଖାଳ ଏଇଠି ସେଲ୍, ସିଏ ମେନୁ ଦେବା ଆଗରୁ ପଚାରି ଦେଉଛନ୍ତି ଆପଣଙ୍କୁ ପଖାଳ ଦରକାର କି ଆଉ ମେନୁରୁ କିଛି ଦେଖିବେ। ତେବେ ଏଇଠି 90% ଆପଣ ଭାବି ନିଅନ୍ତୁ ପଖାଳ ପାଇଁ ଲୋକ ଆସୁଛନ୍ତି। ତ ଆମେ ବି ଟ୍ରାଏ କରିବା। ତ ସାଙ୍ଗମାନେ, ଏମ୍ବିଏନ୍ସଟା ଦେଖିପାରୁଥିବେ, ଆଙ୍କର ରୁଫ୍ ଟପ୍ ଏମ୍ବିଏନ୍ସ ଅଛି। ଏଇଠି ଦେଖିପାରୁଥିବେ ପୁରା ହ୍ୟୁଜ୍ କ୍ରାଉଡ଼୍ ଏଇନାକେ ସଣ୍ଡେ ଦିନ। ଭାଇର ମୋର ବସିଯାଇଛୁ ଏଇଠି ସିଙ୍ଗଲ୍ ଟେବୁଲରେ। ଆମର ପଖାଳ ଥାଳି ଆସିଲେ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ଆଇଟମ୍ ରହୁଛି। ଆଉ ସେଣ୍ଟ୍ରାଲ୍ ଏସି ସହିତ ପଙ୍ଖା ବଗେରା ସବୁ ଅଛି। କିନ୍ତୁ ଟିକେ ଆଜି ହ୍ୟୁଜ୍ କ୍ରାଉଡ଼୍ ଅଛି, ଫ୍ୟାମିଲି ବଗେରା ବହୁତ ଆଇଛନ୍ତି। ଟେଷ୍ଟ ଭଲ ହେଇପାରେ, କହିପାରୁନି, ଟାଇମ୍ ଲାଗୁଛି, ଠିକ୍ ଅଛି। କିନ୍ତୁ ଗୋଟେ ପଖାଳ ଥାଳି ଆଇଟମ୍ ଗୁଡ଼ା ଏଗୁଡ଼ା ତ ଅଲରେଡ଼ି ପ୍ରିପେୟାର ହେଇକି ରହିବା କଥା। ଅଧଘଣ୍ଟା ଉପରୁ ହେଇଗଲାଣି, ଏପର୍ଯ୍ୟନ୍ତ ଆସିନି। କେତେବେଳେ ଆସୁଛି ମୁଁ ସେଇଟା ବି ଆପଣଙ୍କୁ ଜଣେଇବି। ଏଇଟା କ'ଣ ନନଭେଜ୍ଟା ନା ଭେଜ୍ଟା? ଦହି ମନା କରିଥିଲି, ଏଇଟା ଦହି ବାଲା କି?
ହଁ।
ହଁ।
ଟିକେ ଜଲ୍ଦି କରନ୍ତୁ, ଏତେ ଲେଟ୍ ହେଉଛି ସର୍ଭିସ୍। ଏଇଟା ନନଭେଜ୍।
ନନଭେଜ୍ ଦବ।
ତ ସାଙ୍ଗମାନେ, ମୋର ବିନା ଦହିବାଲା ପଖାଳ କହିଥିଲି, ସେ ପୁଣି ନେଇଗଲେ। ଟିକେ ସର୍ଭିସ୍ ମୋତେ ଗଡ଼ବଡ଼ ହେଇଗଲା, ତଥାପି ଦେଖାଇ ଦେଉଛି। ଇଏ ଗୋଟେ ହେଉଛି ଆପଣଙ୍କର ଚିକେନ୍ ଆଇଟମ୍, ମଟନ୍ ଆଇଟମ୍, ଆଳୁ ଚୋଖା, ତାପରେ ତ ବଡ଼ି ଚୁରା ଅଛି।
କ୍ୟାମେରା ଆସିଲା।
ଇଏ ଗୋଟେ ଗ୍ରେଭି ଟାଇପ୍ର, ଇଏ ଗୋଟେ ଭଜା, ଇଏ ବି ଗୋଟେ ଭଜା, ସେପଟେ ଗୋଟେ ପନିର କି କେଉଁ ଆଇଟମ୍, ପୋଟଳ ଆଇଟମ୍ ଅଛି। ଭାଇ, କ'ଣ କ'ଣ ଆଇଟମ୍ ଅଛି ଦେଖିଲ?
ଭାଇ, ଅଛି ତ ପଖାଳ ଅଛି। ଏଇଟା କ'ଣ ଆଳୁ ପୋଟଳ, ଏଇଟା ଗୋଟେ କ'ଣ ଦେଇଛି, ବଡ଼ି ଚୁରା ଅଛି, ଆଉ ବାକି କଲରା ଆଳୁ ଭଜା ଅଛି, ଆଉ ଚିପ୍ସ, ଭେଣ୍ଡି, ଆଉ ଏଇଟା ଗୋଟେ ଭଜାଟେ, ଚକଟା ତ ଅଛି।
ଆଳୁ ପୋଟଳ ଗୋଟେ, ସେ ଟମାଟର ଚଟଣି, ବଡ଼ି ଚୁରା, ଭଜା ଅଛି, କଲରା ଆଳୁ ଭଜା, ଚିପ୍ସ, ଆଳୁ ଚୋଖା, ଭେଣ୍ଡି। ଆଇଟମ୍ ଭଲ ଅଛି ଇଏ ସହିତ, ଭେଜ୍ ସହିତ। ତ ଦେଖିପାରୁଥିବେ ଥାଳି, ଏଇଟା ହେଉଛି ନନଭେଜ୍ର। କ୍ୱାଣ୍ଟିଟି ଟିକେ କମ୍ ଲାଗିଲା, ଭିଡ଼ିଓରେ ଟିକେ କ୍ୱାଣ୍ଟିଟି ବେଶୀ ଦେଖାଉଛନ୍ତି। ଏଇଥିରେ ବି କ୍ୱାଣ୍ଟିଟି ଆଭରେଜ୍ ଅଛି।
କ୍ୱାଣ୍ଟିଟି ହେଲେ 1, 2, 3, 4, 5, 6, 7, 8,
ଚାଲ, ଆଇଟମ୍ ବେଶୀ ଅଛି, କ୍ୱାଣ୍ଟିଟି ଟିକେ କମ୍ ଅଛି। ମାନେ 6-7 ପ୍ରକାର ଆଇଟମ୍ ଅଛି, କିନ୍ତୁ ଟିକେ କ୍ୱାଣ୍ଟିଟି ସବୁଥିରୁ ଟିକେ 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 ଅଛି।
7ଟା ଆଇଟମ୍। ଟିକେ ଟିକେ ଅଛି।
ଆଉ ଷ୍ଟାର୍ଟ କର ଭାଇ, ଦହି ପଖାଳକୁ ଭେଜ୍ ଆଇଟମ୍।
ଆଜ୍ଞା।
ଆମର ଭେଜ୍ ପର୍ସନ୍ ହେଉଛନ୍ତି ଇଏ, ମୁଁ ହେଉଛି ନନଭେଜ୍ ପର୍ସନ୍। ଚାଲ ଷ୍ଟାର୍ଟ କର।
ଠିକ୍ ଅଛି।
ଟେଷ୍ଟ ଶୁଣିଛି ଭଲ, ଏଥର ମୁଁ ଜାଣିନି କେମିତି କ'ଣ ଟେଷ୍ଟ ହେବ।
ଲୁଣ
ଆକ୍ଚୁଆଲ୍ ଟେଷ୍ଟ ମୁଁ ଆପଣଙ୍କୁ ଜଣେଇବି।
ପଛରେ ଦହି ପକେଇଥିଲେ ନା?
ଠିକ୍ ଅଛି। ହଁ, ଟେଷ୍ଟ ଭଲ ରହିବ, ଟାଇମ୍ ନେଇ ବନଉଛନ୍ତି, ଠିକ୍ ଅଛି। କିନ୍ତୁ ମେନ୍ ଜିନିଷ ହେଉଛି ସର୍ଭିସ୍ ଯଦି ଭଲ ନ ରହିବ, ଟେଷ୍ଟ ଆପଣ ଯେତେ ବି ଭଲ କରିଦିଅନ୍ତୁ, ଲୋକ ହେବେନି, ଲୋକ ହେବେ ହିଁ ନି।
ଚିପ୍ସ ଟୋଟାଲ ଉପରେ
ମୁଁ କହୁଛି, ମୁଁ ମିନିମମ୍ 100 ଉପରେ ରେଷ୍ଟୁରାଣ୍ଟ କଭର୍ ଅପ୍ କରିଛି, ଖାଇଛି, ବହୁତ ଜାଗାରେ ଖାଏ, ଆମେ ଫୁଡ଼ି। ବଟ୍ ଯଦି ଆପଣଙ୍କ ସର୍ଭିସ୍ ଭଲ ରହିବନି, ଆପଣ ଯେତେ ଭଲ ଖାଇବା ବନାନ୍ତୁ, ଲୋକ ଆସିବେ ନାହିଁ। ଠିକ୍ ଅଛି। ହଁ।
ଟେଷ୍ଟ ଠିକ୍ଠାକ୍ ଅଛି। ଏଇଟା ଗୋଟେ କ'ଣ ଭେଣ୍ଡିକୁ ଆଳୁ ବେସର ବୋଧେ,
ଭେଣ୍ଡି ଭଜା ଭଳିଆ।
ଭେଣ୍ଡି ଆଳୁ ବେସର ଭଜାଟା ଏଇଟା।
ହଁ, କେମିତି ଟେଷ୍ଟ? ସେଟା ପୋସ୍ତ ଦେଇକି ହେଇଛି ବୋଧେ। ଠିକ୍ ଅଛି।
ହୁଁ, ଠିକ୍ଠାକ୍ ଅଛି। ଆଉ ରହିଲା ବଡ଼ି ଚୁରା,
ତ ଚାଲନ୍ତୁ, ଭାଇ ତାଙ୍କର ଖାଆନ୍ତୁ, ମୁଁ ବି ମୋର ଟେଷ୍ଟଟା ଜଣେଇବି। ଚାଲନ୍ତୁ, ମୁଁ ବି ଷ୍ଟାର୍ଟ କରିବା। ସାଙ୍ଗମାନେ, ପଖାଳ ଥାଳିକୁ ନନଭେଜ୍ ଆଇଟମ୍ ସବୁ ପଳେଇ ଆସିଲା। କ୍ୱାଣ୍ଟିଟି ଯେମିତି କହିଲି, କ୍ୱାଣ୍ଟିଟି ଟିକେ କମ୍ ଲାଗିଲା ମୋତେ, କିନ୍ତୁ ଟେଷ୍ଟ ଭାଇ ତ କହିଲେ ଭେଜ୍ ଆଇଟମ୍ର ଟେଷ୍ଟ ଭଲ। ମୁଁ ଟିକେ ଟେଷ୍ଟ କରିକି ଜଣାଉଛି ଆପଣଙ୍କୁ ପଖାଳର ଟେଷ୍ଟ କେମିତି ଆଉ ବାକି ଆଇଟମ୍ର କେମିତି ଟେଷ୍ଟ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପଖାଳ ସହିତ ଆଳୁ ଚୋଖା, ବଡ଼ି ଚୁରା ଟିକେ ଅଛି। ବଡ଼ି ଚୁରା ବି ଟେଷ୍ଟ ଅଛି। ହଁ ନା, ମଟନ୍ ହିଁ ଅଛି ଟେଷ୍ଟଟା। ଏଇଟା ଟିକେ ମଟନ୍ର ଟିକେ ଗ୍ରେଭି ଅଛି। ଆଉ ପଖାଳକୁ ନନଭେଜ୍ ଆଇଟମ୍ରେ ଖାଲି ଗୋଟେ ଏଇଟା ରହୁଛି, ଆଉ ବାକି ସବୁ ଭେଜ୍ ଆଇଟମ୍ ପାଇବେ ଆପଣ। ଏଇଟା ଗୋଟେ ହେଉଛି ପୋଟଳ ସହିତ ଆଳୁ କି କ'ଣ ଏଇଟା ଗୋଟେ? ନା, ଏଇଟା ଖାଲି ଆଳୁ ଆଉ ହଁ, ଖାଲି ଆଳୁର ଗୋଟେ ଇଏ, ଆଉ ଗୋଟେ ପୋଟଳ ବି ପିସ୍, ଗୋଟିଏ ପିସ୍ ଅଛି। ଟେଷ୍ଟ ଭଲ ଅଛି। କ୍ୱାଣ୍ଟିଟି ଟିକେ ଆଉ ଟିକେ ଯଦି ବେଶୀ ହେଇଥାନ୍ତା, ତାହେଲେ ମୋତେ ଭଲ ଲାଗିଥାନ୍ତା। କ୍ୱାଣ୍ଟିଟି କମ୍ ଅଛି। ମଟନ୍ର ବି ଟେଷ୍ଟ ଭଲ ଅଛି। ଆଉ ଏଇଟା ଗୋଟେ କ'ଣ ଘାଣ୍ଟ ଟାଇପ୍ର, ଏଇଟା ଘାଣ୍ଟଟା ବୋଧେ ନା?
ଘାଣ୍ଟ ଘାଣ୍ଟ,
ଏଇଟା ଗୋଟେ ଘାଣ୍ଟ ସହିତ ସବୁ ଭେଜ୍ ଆଇଟମ୍।
ପୋଇ ଡାଙ୍ଗ ପଡ଼ିକି
ହଁ, ପୋଇ ଘାଣ୍ଟଟା, ଏଇଟା ଭଜାଟା। ଟେଷ୍ଟ ଭଲ ଅଛି। ଆଉ ଥରେ କହିଦେଉଛି ଆପଣଙ୍କୁ, ପଖାଳ ସହିତ ନନଭେଜ୍ରେ ଆପଣ ଚିକେନ୍ ମଟନ୍ ଯାହା ବି ନେଇପାରିବେ। ପୋଟଳ ଆଳୁର ଗୋଟେ କୋରମା ଟାଇପ୍ର, ବଡ଼ି ଚୁରା, ଗୋଟେ ଆଳୁ ଚୋଖା, ଏଇଟା ଗୋଟେ ଘାଣ୍ଟ, ଇଏ ଗୋଟେ ଭଜା, ଗୋଟେ କୁନ୍ଦୁରି ଆଳୁ ଭଜା ଏଇଟା। ଏଇଟା କୁନ୍ଦୁରି ଆଳୁ ଭଜା, ଗୋଟେ ଭେଣ୍ଡି ଆଉ ଆଳୁର ଇଏ
ଭେଣ୍ଡି ଆଳୁ ବେସର।
ବେସର ଭଳିଆ। ଟେଷ୍ଟ ଭଲ, କ୍ୱାଣ୍ଟିଟି କମ୍, ସର୍ଭିସ୍। ଚାଲନ୍ତୁ ଫିନିଶ୍ କରିବା। ଆଉ ଗୋଟେ ଆଇଟମ୍ ଦିଆହେଇଛି ଚିଙ୍ଗୁଡ଼ିର, ସେଇଟା ଦେଖିବା। ତ ସାଙ୍ଗମାନେ, କିଛିଟା ଚିକେନର ସ୍ମୋକି ଫ୍ଲେଭର ଏଇଟା ଗୋଟେ ପଳେଇ ଆସିଛି।
ଏଇଟା ଟ୍ରାଏ କରିବା। ଆମର ପ୍ରନ୍ ବି ଆସୁଛି, କିନ୍ତୁ ଆଜ୍ ଅ କମ୍ପ୍ଲିମେଣ୍ଟାରୀ ଦେଲେ, କାହିଁକି ଏତେ ଡିଲେ ହେଇଯାଇଥିଲା। କହିଲେ ଚିକେନଟା ଟ୍ରାଏ କରନ୍ତୁ, ପ୍ରନ୍ଟା ଆଣିକି ଦେଉଛି। ତ ଚାଲନ୍ତୁ ଚିକେନଟା ଟ୍ରାଏ କରିବା, ଦେଖିବା ଆର ଟେଷ୍ଟଟା କେମିତି। ତ ସାଙ୍ଗମାନେ, ଚିକେନର ଗୋଟେ ଆଇଟମଟା ପଳେଇ ଆସିଲା। ପ୍ରନ୍ ଦିଅ, ଏଇଠି ଦିଅ। ଆଉ ଗୋଟେ ପ୍ଲେଟ୍ ଅଛି, ନହେଲେ ଆଣୁନ, ନହେଲେ ସେଇଠି ରଖିଦିଅ, ଆମେ ଟ୍ରାଏ କରିଦେବୁ।
ଟିକେ ଇଏ କରି।
ସେଠି ନେଇଯାଅ।
ହଁ, ସେ ପ୍ଲେଟ୍ ଅଛି।
ହୁଁ, କରିଦିଅ। ଏଇଟା ଚିକେନ, ଏ ପ୍ରନ୍ର କ'ଣ ଏଇଟା? ଚିଲି ପ୍ରନ୍ ଏଇଟା। ଠିକ୍ ଅଛି। ତ ସାଙ୍ଗମାନେ, ଚିଲି ପ୍ରନ୍ ଏଇଠି ପଳେଇ ଆସିଲା, ଦେଖିପାରୁଥିବେ, ଯେଉଁଟା ମେନ୍ ଅର୍ଡ଼ର କରିଥିଲୁ। ଏଇଟା କମ୍ପ୍ଲିମେଣ୍ଟାରୀ ଦେଇଛନ୍ତି ଚିଲି ଚିକେନର। ଏଇଟା ଆଗ ଚିକେନଟା ଟ୍ରାଏ କରିବା। ଟେଷ୍ଟ ଅଛି। ଆଉ ଗୋଟେ ପ୍ରନ୍ ଖାଇବା। ପ୍ରନ୍ ଦେଖିପାରୁଥିବେ, ଚିଲି ପ୍ରନ୍ ଏଇଟା ଗରମ ଗରମ ଅଛି ପୁରା, ପୁରା ସାଙ୍ଗେ ସାଙ୍ଗେ ବନିଆ ହେଇଛି, ଗରମ ଅଛି ପୁରା ଏବେ। ଟେଷ୍ଟ ଓଭରଅଲ୍ ଭଲ ଅଛି। ଭାଇଙ୍କୁ ଟିକେ ଦହିଟା ଟିକେ ଆମ୍ବିଳା ଲାଗିଲା ନା?
ବହୁତ।
ସେ ଦହି ଏକ୍ସଟ୍ରା ପକେଇଦେଲା ଯୋଉ ହେଭି ହେଇଗଲା।
ଭାତ ବେଶୀ ଟାଇମ୍।
ହେଇଥିବ। ଚାଲନ୍ତୁ ତ ଫିନିଶ୍ କରିବା, ତାପରେ ବାହାରିବା। ବହୁତ ଟାଇମ୍ ହେଇଗଲାଣି ଏଇଠି, ଆହୁରି କାମ ଅଛି। ଜଲ୍ଦି ଜଲ୍ଦି ଫଟାଫଟ ବାହାରିବା। ତ ସାଙ୍ଗମାନେ, ମଟନ୍ ପିସ୍ ଟିକେ ଛୋଟ, କିନ୍ତୁ ଟେଷ୍ଟ ଭଲ ଅଛି। ଆଉ ପ୍ରନ୍ ସାଇଜ୍ ଭଳିଆ ଦେଖିପାରୁଥିବେ, ପ୍ରନ୍ ସାଇଜ୍ ଭଲ, ଟେଷ୍ଟ ବି ଭଲ। ଆଉ ସେକେଣ୍ଡ ହେଉଛି ଯେଉଁ ଚିକେନଟା ଦେଇଥିଲେ କମ୍ପ୍ଲିମେଣ୍ଟାରୀରେ, ସେଇଟା ବି ଟେଷ୍ଟ ଭଲ ଲାଗିଲା। ଆଉ ଭେଜ୍ ଆଇଟମ୍ରେ ଭଜା, ଘାଣ୍ଟ, ଆମର ବଡ଼ିଚୁରା, ତା ସହିତ ଆଳୁ ଇଏ ସହିତ ଗୋଟେ ପୋଟଳ କୋରମା ଟାଇପ୍ର। ଓଭରଅଲ୍ ଟେଷ୍ଟ ଭଲ। ସାଙ୍ଗମାନେ, ଖାଇବା ସରିଲା। ନନଭେଜ୍ର ସବୁ ଆଇଟମ୍ ଟେଷ୍ଟ ଭଲ ଥିଲା। ଟିକେ ମଟନ୍ର କ୍ୱାଣ୍ଟିଟି ମୋତେ ଟିକେ କମ୍ ଲାଗିଲା, ବାକି ସବୁ ଭେଜ୍ ଆଇଟମ୍ ଠିକ୍ ଥିଲା, ଠିକ୍ ଅଛି। କିନ୍ତୁ ଏଇନା ଗୋଟେ ମଗେଇ ଦେଇଛୁ ମସଲା ସୋଡ଼ା, କ୍ୱାଣ୍ଟିଟି ଦେଖିପାରୁଥିବେ। ଚାଲନ୍ତୁ ଫିନିଶ୍ କରିବା, ଫିନିଶ୍ କରି ବାହାରିବା। ତ ସାଙ୍ଗମାନେ, ଚାରକୋଲ୍ କିଚେନ୍ ଆଣ୍ଡ କ୍ୟାଫେ ଯେଉଁଟା, ସେଇଠୁ ଆମେ ଗଲୁ, ଖାଇଲୁ। ଠିକ୍ ଅଛି, ମାନେ ଆଭରେଜ୍ ଟେଷ୍ଟ ଚଳିବ। ମାନେ କିଛିଟା ଆଇଟମ୍ ଭଲ, ପ୍ରନ୍ଟା ଭଲ ଥିଲା କହିବା, ପ୍ରନ୍ଟା ପ୍ରାଇସ୍ ବି ନେଉଛନ୍ତି ହେଭି ଟିକେ, ଭଲ ଥିଲା। ବାକି ଥାଳିର ପ୍ରାଇସ୍ ହେଉଛି ଭେଜ୍ର 99, ମଟନ୍ ଥାଳିର, ମଟନ୍ ପଖାଳ ଥାଳି 249। ଆଉ ମାନେ ଟେଷ୍ଟ ଆଭରେଜ୍ କହିପାରିବା, କିଛିଟା ଆଇଟମ୍ ଭଲ ଥିଲା। ସର୍ଭିସଟା ମୁଁ ତାଙ୍କୁ ବି କହିଲି, ସେମାନେ ବି ବହୁତ ମାନେ ନିଜେ ବି ସରି କହିଲେ। ବହୁତ ଜଣ ତାଙ୍କ ମ୍ୟାନେଜମେଣ୍ଟ ଲୋକ ଛାଡ଼ିଛନ୍ତି କ'ଣ ଜାଣିଛି, ୟୁଟ୍ୟୁବ୍ ବା ଇନଷ୍ଟାଗ୍ରାମରେ ଭାଇରାଲ୍ ହେଇଯାଇଛି, କିନ୍ତୁ ସର୍ଭିସ୍ ସେଇ ହିସାବରେ ଯେଉଁଟା ଦେବା କଥା ସେଇଟା କରିପାରିଲେନି। କିନ୍ତୁ ଠିକ୍ ଅଛି, ସେମିତି ମାନେ ସର୍ଭିସ୍ ଟିକେ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଯଦି ଦେଖୁଛନ୍ତି ବି ଓନର୍ ମାନେ, ଆପଣ ପ୍ଲିଜ୍ ସର୍ଭିସ୍ ଟିକେ ଫାଷ୍ଟ ଆଉ ଇମ୍ପ୍ରୁଭ୍ କରନ୍ତୁ, ନହେଲେ ଲୋକ ଆଜିକା ଡେଟ୍ରେ ହଜାର ପ୍ରକାର କ୍ୟାଫେ ରେଷ୍ଟୁରାଣ୍ଟ ଖୋଲି ଚାଲିଛି। ଲୋକ ଯେଉଁଠି ଭଲ ସର୍ଭିସ୍, ଭଲ ଖାଇବା, ଟେଷ୍ଟ ମିଳିବ, ଲୋକ ଆପେ ଆପେ ଯିବେ। ଆମେ 2-2.5 ଘଣ୍ଟା ହେଇଗଲା, 2 ଘଣ୍ଟା ହେଇଗଲା ନା ଏଠି, 2 ଘଣ୍ଟା ଆମକୁ ଲାଗିଗଲା ଗୋଟେ ପଖାଳ ଖାଇକି ବାହାରିବାକୁ। ଟାଇମ୍ ଲାଗିଲା 40-45 ମିନିଟ୍ ତ ଆମେ ଠିଆ ହେଇଥିଲୁ। ତ ଦେଖିନିଅନ୍ତୁ କେମିତି କ'ଣ ଆପଣ କରିବେ। ମୁଁ ତ କହିବି 50-50 ରେଟିଂ ଦେବି। ମୁଁ ବେଶୀ ହାଇ ଦେବିନି କି ବେଶୀ ଖରାପ ଦେବିନି। ମେ ବି ତାଙ୍କର ଲୋକ ପଳେଇ ଆସିଲେ ଇମ୍ପ୍ରୁଭ୍ ହେଇପାରେ, ସେଇପାଇଁ ମୁଁ ନେଗେଟିଭ୍ ବି କହିବିନି କିଛି। ଆସିକି ଦେଖିନେବେ। ଆଉ ଚାଲନ୍ତୁ, ଏ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ବି ଗୋଟେ ବହୁତ ହି ବଢ଼ିଆ ନୂଆ ବ୍ଲଗ୍ରେ। Until then, thank you so much. Jay Jagannath.